ତ ଏଇଟା ଟି ସାର୍ଟ।
ଟିଆ ଟିଆ।
ଟିଆ କ'ଣ ଟିଆ?
ଟିଆ କଲର।
ଟିଆ କଲର ନୁହଁ ଏଟା।
କ'ଣ କି?
Green colour.
ଆଉ ଟିଆଟା ଗ୍ରୀନ୍ ନୁହେଁ?
ଟିଆ ମିନ୍ସ କ'ଣ? ପ୍ୟାରଟ।
ଟିଆ ଗୋଟେ ଆସେନି, ଗୋଟେ ଶୁଆ ଆସେ, ଶୁଆ ଆସେନି, ଗୋଟେ ଟିଆ।
ତ ଏଇଟା ଟି ସାର୍ଟ, ଏଇଟା ଫ୍ଲିପକାର୍ଟରୁ ହିଁ ମଗେଇଛି।
କ'ଣ ପ୍ରିଣ୍ଟ କ'ଣ ତାର ଦେଖିଲୁ? ଏଇଟା ବଡିରେ ପ୍ରିଣ୍ଟ କ'ଣ?
ଏଇଟା ପ୍ୟାଣ୍ଟ ନା, ଦୁଇଟା ଆଗ ଥିଲା, ପ୍ୟାଣ୍ଟ ସହିତ ଟି ସାର୍ଟ ହିଁ ଥିଲା। ପ୍ରାଇସ୍ ଥିଲା 436 something, 439, 439। ଦେଖନ୍ତୁ, ପ୍ୟାଣ୍ଟ ଏମିତି ଅଛି। ନାକ ଅଛି ତାର।
ଭିଅର ଲେଖା ହେଇଛି, "No limits, no fear, no excuse." ଦେଖନ୍ତୁ, ପ୍ରିଣ୍ଟ ଅଛି, "No limit, no fear, no excuse." ଆପଣମାନେ ବୋଧେ ଦେଖିପାରୁନଥିବେ।
ହଁ, ଦେଖିପାରୁଥିବେ।
ଦିଶୁଛି କ୍ୟାମେରା।
ତ ଏଇଟା ଭଲ ଲାଗୁଛି, କଲରଟା ମୋତେ ବହୁତ ବଢ଼ିଆ ଲାଗୁଛି।
ବଟ୍ ମ୍ୟାଡ଼ାମ ମ୍ୟାଡ଼ାମ ସମସ୍ତଙ୍କୁ ଏକ୍ସକ୍ୟୁଜ୍ କରିଦିଅନ୍ତି। ଯୋଉଠି ଯାହା ଛୋଟ ମୋଟ ମ୍ୟାଡ଼ାମ ସମସ୍ତଙ୍କୁ ଏକ୍ସକ୍ୟୁଜ୍।
ହଁ, ଏଇଟା ଠିକ୍ କଥା, ଏଇଟା ଠିକ୍ କଥା। ସତ କଥା ନା ନାଇଁ? ସତ କଥା ନା ନାଇଁ?
ସତ କଥା, ବଟ୍ ଲେଖା ହେଇଛି ତାର ଅପୋଜିଟ୍।
ଅପୋଜିଟ୍ ଲେଖା ହେଇଛି, ନୋ ଏକ୍ସକ୍ୟୁଜ୍।
ଆଉ ଗୋଟେ ଲେଖା ହେଇଛି ନୋ ଫିୟର, ବଟ୍ ମ୍ୟାଡ଼ାମ ଡରିବାରେ ଧୁରନ୍ଧର। ବିଲିଭ୍ ମି, ଯଦି ସେ କିଚେନରେ ରୋଷେଇ କରୁଥିବେ, ମୁଁ ଯଦି ପାଣି ବୋଟଲ ଧରିକି ପାଣିଟା ଆଣିବି, ମୁଁ ଆଉ କ'ଣ କିଚେନରେ ଗୋଟେ କଲିଂ ବେଲ୍ ଲଗେଇବି, ମାରିଦେଇକି ଯିବି? ମୁଁ ତ ବୋଟଲଟା ଧରିକି ଯିବି ନା। ମୁଁ ବୋଟଲଟା ଧରିକି ଯାଇକି ଯଦି ପାଣିଟା ଖୋଲି, ମ୍ୟାଡ଼ାମ ଚମକି ପଡ଼ିବେ, କ'ଣ ହେଲା? ଯଦି ମୁଁ ପାଠ ପଢ଼ୁଥିବି କି କାମ କରୁଥିବି, କମୋଡ଼ ପିନ୍ଧିବ କି ମୁଁ ଟିକେ ଯାଇ ବୁଲି ଆସିବି ଟିକେ, ମୁଁ ଯଦି ଗଲି କିଚେନକୁ, ସିଏ ଯଦି କ'ଣ ଭଜା ଫଜା ଭାଜୁଥିବେ, ସଡନ୍ ଦେଖି ତ ମୁଁ ଛିଡ଼ା ହେଇଛି, ସାଙ୍ଗେ ସାଙ୍ଗେ ଚମକି ପଡ଼ିବି। ବହୁତ ଛୋଟ ଛୋଟ କଥା ଚମକି ପଡ଼ିବେ। ସୋ ବଟ୍ ତାର ଅପୋଜିଟ୍ ଜିନିଷଟା ତାଙ୍କ ଟି ସାର୍ଟ।
ନୋ ଲିମିଟ୍, ନୋ ଲିମିଟ୍ କୋଉଠି ଲେଖା ହେଇଛି?
ନୋ ଲିମିଟଟା ଫାର୍ଷ୍ଟ ଲେଖା ହେଇଛି।
ନୋ ଲିମିଟ୍, ହଁ, ଏଠି ଲେଖା ହେଇଛି।
ହଁ, ବଟ୍ ତାର ଡେଫିନେସନ୍, ସରି ଭିଉଅର, ମୁଁ ଏବେ ତ ଦେଇପାରିବିନି କ'ଣ ଲିମିଟ୍ ତାଙ୍କ ଭିତରେ, ସେ କୋଉଥିରେ ଲିମିଟେସନ୍ ଦେଖାଉଛନ୍ତି, କୋଉଥିରେ ତାଙ୍କର ଲିମିଟ୍ ନାହିଁ। ସୋ ମୋତେ ଆଉ ସମୟ ଲାଗିବ ଷ୍ଟଡି କରିବାକୁ ତାଙ୍କ ମାଇଣ୍ଡ।
ତମେ ବର୍ଷେ ହେଲାଣି ଷ୍ଟଡି କରୁନ?
ଲିମିଟ୍ ବିଷୟରେ ମୁଁ କିଛି ଷ୍ଟଡି କରିପାରୁନି ଏପର୍ଯ୍ୟନ୍ତ।
ଓକେ।
ଆଉ ପ୍ୟାଣ୍ଟଟା କ'ଣ?
ପ୍ୟାଣ୍ଟଟା ପ୍ଲେନ୍ ହିଁ ଅଛି, ଏମିତି ପ୍ଲେନ୍ ଟାଇପ୍ର ଅଛି।
ଭଲ କଟନ୍ ଭଲ, ହଁ, ହାଲକା ଅଛି ତ?
ହାଲକା ଅଛି, ପତଲା ଟିକେ ଅଛି। ତ ଏଇଟା 439 ନେଇଛି, ଫ୍ଲିପକାର୍ଟ ହିଁ ମଗେଇଛି। ତ ମୁଁ ଭାବିଲି ଦେଖେଇଦେବି ଆପଣମାନଙ୍କୁ।
ବ୍ରାଣ୍ଡେଡ଼।
439।
ଗୋଟେ ଗାଡ଼ି ପାଇଁ କଭର୍ ଗୋଟେ ମଗେଇଛି ଗାଡ଼ିଟା।
ବାଗେଇ କାଟ, କଭର ଯଦି କଟିଯିବ ଗଲା।
ହଁ, ଗାଡ଼ିଟା ଡଷ୍ଟ ହେଇଯାଉଛି, ଗୋଟେ କଭର୍ ତା ପାଇଁ ମଗେଇଛି ଆଗରୁ।
ଫ୍ଲିପକାର୍ଟରୁ?
ଫ୍ଲିପକାର୍ଟରୁ। ଆଗରୁ କଭର୍ ଥିଲା ଯେ, ତାକୁ ମୁଁ ବାଙ୍ଗଲୋର ଛାଡ଼ି ଦେଇକି ପଳେଇ ଆସିଛି।
କେତେ ଟଙ୍କା ନେଇଛି?
200 କେତେ ଟଙ୍କା ହେଇଥିବ।
218 ଟଙ୍କା।
ହଁ, କେମିତି କ'ଣ ତାର ଏଟା ଦେଖିବା।
କପଡ଼ା କେମିତି? ଛତା କପଡ଼ା ଭଳିଆ ହେଇଛି।
ହଁ, ଏକ୍ଜାକ୍ଟଲି ଛତା କପଡ଼ା ପରିକା।
200 ଟଙ୍କାରେ ଯେମିତି କପଡ଼ା ଆଉ।
ଫଟୋରୁ ଯେମିତି ଦିଶୁଛି, ବାହାରକୁ ସେମିତି ନୁହେଁ।
କ୍ୱାଲିଟି କେମିତି ଅଛି? ତମ ହାତ କେମିତି ଲାଗୁଛି?
କ୍ୱାଲିଟି ଏତେ ଖାସ୍ ନାହିଁ।
ଖାସ୍ ନାହିଁ ନା? କ'ଣ କହୁଛ? ରଖି।
ୟୁଜ୍ କରିଦେବ ଆଉ।
ହଁ, 200 ଟଙ୍କା ତ ଆଉ କୁଆଡ଼େ ଯିବ ପଇସା।
ହଉ।
ଓକେ ଫ୍ରେଣ୍ଡସ୍, ସେ ଆମ ଗାଡ଼ିରେ ଲଗେଇକି ଦେଖୁଛୁ କେମିତି ହେଉଛି।
ହାଇ ଫ୍ରେଣ୍ଡସ୍, ଆମ ଘରକୁ ଆମ ଦାଦା ଆସିଛନ୍ତି, ଆମ ଖୁଡ଼ି ଆସିଛନ୍ତି ଆଉ ଆମ ସାଇ ଆସିଛି।
ହାଇ କରିଦେ।
ହାଇ ପଚାର, ଫ୍ରେଣ୍ଡସ୍ କେମିତି ଅଛ ପଚାର।
Hello everyone, hello everyone, hi friends.
Hi friends.
କହ।
Thank you, thank you, thank you.
ସାଙ୍ଗମାନେ କେମିତି ଅଛନ୍ତି?
କେମିତି ଅଛନ୍ତି ସାଙ୍ଗମାନେ? ଆମ ସାଇ
ଇଏ ମୋର ଗୋଟେ ଛୋଟିଆ ଭାଇଟେ, ଦେଖନ୍ତୁ ତାକୁ, ବାଳୁଙ୍ଗା ନମ୍ବର 1। ତ ଆପଣମାନେ ଭଲରେ ଅଛନ୍ତି?
ବହୁତ ଭଲରେ ଅଛି।
ମୁଁ ବହୁତ ଭଲରେ ଅଛି।
ଖାଲି ଖେଳ ଦରକାର।
ଖେଳ ଥିଲେ ସବୁ, ପାଠ ଦରକାର ନାହିଁ।
ତମେ କୋଉଠି ଯାଇଥିଲ କହିଦିଅ। ମାମୁଁ ଯାଇଥିଲ ଟି?
ମାମୁଁ ଘରକୁ ଯାଇଥିଲି।
ଆଚ୍ଛା, ଆସିଛୁ କୁଆଡ଼େ?
କୁଆଡ଼େ ଆସିଛୁ?
ହଁ, ନାନା ପାଖକୁ।
ତମ ନାନା ଘରକୁ।
ମାମା ଘରକୁ। ଏଇଟା ହେଲା ସୁଇଟ୍ କର୍ନ।
ହଁ।
ମୁଁ ଆକୁ ଖାଇବି।
ସାଙ୍ଗମାନେ, ଫ୍ରେଣ୍ଡସ୍, ଆମ ସାଇ ଶିଖିଗଲା। ମୁଁ ଆକୁ ଖାଇବି।
ମୁଁ ଆକୁ ଖାଇବି। ମୁଁ ବଡ଼ ଡାଲମା ଖାଉଛି। ଲଙ୍କା ଆଉ
Sweet corn.
Sweet corn.
Sweet corn.
ଖାଉଛି। ମକା ଖାଉଛି।
ହଁ।
ତଳ ଲୋକ ପଳେଇ ଆସିବେ।
ହଁ, କଣ
ତମେ ଆସି ନହେଲେ ଯାଇକି ସେ ଠିଆ ହେଇକି ସେ ତଳକୁ ନେଇକି, ଭାଇ ଭାଇ, କିଏ ଗୋଟେ ହଁ ମାରିଦେଲା ହେଲା। ମୁଁ କହିଲି, ଆସେ ଭାଇ। ସାଙ୍ଗେ ସାଙ୍ଗେ ଗଲେ କୋଉଠି ଆସିବେ? କହୁଛି, ହଁ ବା, ହଁ ମାରିଲେ। ମୁଁ କହିଲି, କିଏ ଗୋଟେ ତୁ ଡାକିଲୁ ବୋଲି କିଏ ଗୋଟେ ହଁ ମାରିଦେଇଥିବ ତଳେ।
ହଁ, ସାଇ ଆଉ ନାଚିଲା।
ନାଚ।
ଆସୁନ।
ଗୀତ ବାଜିଲେ ସେ ପିଙ୍କି ଯୋଉ ନାଚ ନାଚ।
ଦ ମୁଁ କି ଗୀତ।
ତା ନାକରେ ବହୁତ ସେ ଦେଖେ ଡାନ୍ସ କରୁଛି, ଦେଖୁଛୁ।
ଆଇଲୁ ଆମେ ହେଲା ଭାଇଙ୍କ ଘରକୁ। ଭାଇ ଏଠି ଅଛନ୍ତି। ତାପରେ ଦେଖିବ ଭାଇକି।
ଭାଇକି ଦେଖିନାହାନ୍ତି।
ଭାଇ ଭାଇ
କଣ ପାଗଳ ଭଳିଆ ଗପୁଛୁ? କଣ ପାଗଳ ଭଳିଆ ଗପୁଛୁ? କଣ ଗପୁଛୁ?
ଆମେ ଏଠି ଅଛୁ ଭାଇଙ୍କ ଘରେ।
କହ।
ଆମ ମାମୁଁ ଘରୁ ଆଇଲୁ।
କହ, ନାନା।
ନାନା।
ଭିଡ଼ିଓକୁ ସମସ୍ତେ please like share and subscribe କରିବେ।
ଭିଡ଼ିଓକୁ ସମସ୍ତେ please like share and subscribe କରିବେ।
Thank you.
Thank you.
Thank you.
Bye bye.
Bye.
Bye bye.
Hello everyone, Jay Jagannath, good afternoon. ଏବେ ଆଫ୍ଟରନୁନ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି ନା? ଖରା ଖରା ହେଉଛି ବହୁତ ଜୋରସେ। ଦେଖନ୍ତୁ, ବହୁତ ବଢ଼ିଆ ପାଗ ଆଜି ଅଛି। ବହୁତ ଦିନ ପରେ, 2-3 ଦିନ ପରେ ବଢ଼ିଆ ପାଗ ଥିଲା। ଏବେ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଲଞ୍ଚ ଫଞ୍ଚ ପ୍ରିପେୟାର କରିସାରିଲିଣି, ବଟ୍ ଖାଇନୁ। କାର୍ତ୍ତିକ ଟିକେ ଶୋଇଛନ୍ତି, ତାଙ୍କୁ ନିଦ ଲାଗିଲା ତ ସେ ଶୋଇଛନ୍ତି। ସେ ଉଠିଲେ ଆମେ ଖାଇବୁ। ଆଉ ଫାଷ୍ଟ ଯେଉଁ ଭିଡ଼ିଓଟା ପକେଇଛି ନା, ସେଇଟା କାଲିର ଭିଡ଼ିଓ ଥିଲା। ଦାଦା ଖୁଡ଼ି ଆଉ ଦାଦାଙ୍କ ପୁଅ ଆସିଥିଲେ। ଆମର ପୋଡ଼ ପିଠା ହେଇଥିଲା ନା, ସେ ତାଙ୍କ ଘରକୁ ନେଇକି ଆସିଲେ। ତାଙ୍କ ଘରକୁ ବୁଲିବାକୁ ଆସିବାର ଥିଲା ତ, ତାଙ୍କ ଘର ବି ପାଖରେ ଆମ ଖୁଡ଼ିଙ୍କ ଘର, ତ ସେ ନେଇକି ଆସିଥିଲେ। ତ ମମି ପଠେଇଥିଲା ପୋଡ଼ ପିଠା, ଖୁଡ଼ି କାଲି ନେଇକି ଆସିଥିଲେ। ପୋଡ଼ ପିଠା ତ ସମସ୍ତଙ୍କ ପ୍ରିୟ ନା। ତ ମୋର ଏ ବର୍ଷ ମ୍ୟାରେଜ୍ ହେଇଥିଲା, ତ ମ୍ୟାରେଜ୍ ହେଲେ ଆମ ଘରେ ହୁଏନି। ଯେଉଁ ବର୍ଷ ମ୍ୟାରେଜ୍ ହେଇଥିବ, ସେ ବର୍ଷ ରଜରେ ପୋଡ଼ ପିଠା ହୁଏନି। ତ ଏ ବର୍ଷ ରଜରେ ପୋଡ଼ ପିଠା ହେଇନଥିଲା। ଆଉ ଦାଦାଙ୍କର କାଲି ଇଚ୍ଛା ହେଲା ତ ହେଇଥିଲା ପୋଡ଼ ପିଠା, ମୋ ପାଇଁ ନେଇକି ଆସିଥିଲେ। ତ ସେଇ ଭିଡ଼ିଓ ଫାଷ୍ଟ ମୁଁ ଦେଇଛି। ମୋ ଦାଦାଙ୍କ ପୁଅକୁ ଦେଖିଥିବେ, କେତେ ଦୁଷ୍ଟ ସିଏ, ବହୁତ ଦୁଷ୍ଟ। ଗୋଟେ ଭିଡ଼ିଓ ସାମ୍ନାରେ ବହୁତ ଚୁପ୍ ହେଇଯାଉଥିଲା। ଆଉ ଦେଖିଲେ ନା, ତ ଦେଖନ୍ତୁ, ମୁଁ ଦେଖାଉଛି ପୋଡ଼ ପିଠା କେମିତି ମୋ ପାଇଁ ପଠେଇଛି ହେଲା। ହଁ, ଆଉ ଗୋଟେ କଥା କି ମୋ ଦାଦାଙ୍କ ପୁଅ, ତା ନାଁ ସାଇ। ତ ସେ କାଲି ଆସୁ ଆସୁ ମୋତେ କହିଲା, ନା ନା, ତୁମେ ଶୁଣ ନା, ତୁମେ ଭିଡ଼ିଓ କରିବନି? ଭିଡ଼ିଓ କର, ଭିଡ଼ିଓ କର। ମୁଁ କହିଲି, ନାଇଁ ପୁଅ, ଆଜି ମୁଁ ଭିଡ଼ିଓ କରିନି, ଆଉ ସେଇଥିପାଇଁ ଆଉ ଏପର୍ଯ୍ୟନ୍ତ କରିନି, ତ କରିବି କ'ଣ, ଥାଉ, ଆଉ କେତେବେଳେ ଭିଡ଼ିଓ ତୋର କରିଦେବି। ନା, ନାଇଁ ନାଇଁ, ତୁମେ କର ଭିଡ଼ିଓ ମୋର, କର, ଭିଡ଼ିଓ କର। ତ ମୁଁ ତାର କାଲି, ତା ଭାଇ ତାର କାଲି ଭିଡ଼ିଓ କରିଦେଲେ, ମୁଁ କରିନଥିଲି। ତ କାର୍ତ୍ତିକ ଭିଡ଼ିଓ ତାର କଲେ। କେମିତି ତଳୁ ଯାଇ ଦେଖୁଛି କେମିତିଆ ପୋଡ଼ ପିଠା ମମି ମୋ ପାଇଁ ଦେଇଛି। ବାବୁ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଯିବି ମାନେ ଯଦି ଭିତରେ ଭିଡ଼ିଓ କରିବି, ବାବୁଙ୍କୁ ଡିଷ୍ଟର୍ବ ହେଇଯିବ, ଉଠିଯିବେ। ମୁଁ ଧୀରେ ଧୀରେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଶୁକୁଟା ମୁହଁ ଲୋକଟାକୁ। ମୁହଁ ପୁରା ଶୁକୁଟି ଯାଇ, ଶୁକୁଟି ନାହିଁ, ଫୁଲେଇକି ଉଠିଛନ୍ତି ଖାଇକି।
ଦେଖନ୍ତୁ, ଆଜି ବାବୁଙ୍କର ନ୍ୟୁ ହେୟାର ଷ୍ଟାଇଲ୍ ଟିକେ ଦେଖ ତ ମୁହଁଟା ଆ କରୁଛନ୍ତି ଗୋଟେ। ଦେଖନ୍ତୁ, ଆଉ ବାବୁ ପୁରା କ'ଣ ଶୋଇକି ମୁହଁ ଫୁଲେଇକି କେମିତି ନ୍ୟୁ ହେୟାର ଷ୍ଟାଇଲ୍। ଆଜି କ'ଣ ଲଞ୍ଚରେ ହେଇଛି ପଖାଳ। ଭାତ କାଲି ଅଧିକ ହେଇଥିଲା ତ ସେଥିପାଇଁ ଲଞ୍ଚରେ ପଖାଳ। ଏଇଟା ବନ୍ଧାକୋବି ଭଜା, ଲାଇଟ୍ ପଡ଼ୁନି। ତାପରେ ଆଳୁ କଲରା ଚକଡ଼ିବୁ ସିଝେଇ ଦେଇଛି। ଏଠି ବାଇଗଣ ପୋଡ଼ି ଦେଇ ଚକଡ଼ିକି ଖାଇବୁ। ଆଉ ଇଏ ପୁରା ମୌନ ବ୍ରତ କରିକି ବଇଛନ୍ତି ଚୁପ୍ ହେଇକି, ଚୁଟି ମୁଟି କାଟିକି ବଣ ଭାଲୁ ହେଇଥିଲେ। ଏବେ ତାଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ଦାଢ଼ି ଫାଢ଼ି ପୁରା ଚାଞ୍ଛିକି କ'ଣ ଚକୋଲେଟ୍ ହେଇକି ଆଇଛନ୍ତି, ଚକୋଲେଟ୍ ହିରୋ ହେଇକି। ଟିକେ ମୁହଁ ଦେଖାଅ ତମର। ହସ କେମିତି ଦେଖାଯାଉଛ ଦାଢ଼ି ଫାଢ଼ି ସେଭିଂ କରିଦେଇଛ କହିଲ। କହୁଛି ଟିକେ ଟିକେ ରଖିବ। ସବୁଥର ମୁଁ କୁହେନି ଯେ ମୁଁ ମନା କରେ କାଟିବା ପାଇଁ, ମୁଁ ମନା କରେ କାଟି ଦେଇକି ଆସିବ, ରଖିଦେଇଥିବେ। ଆଜି ମୁଁ କହିଲି ରଖିବା ପାଇଁ, କିନ୍ତୁ କାଟି ଦେଇକି ଆସିଛନ୍ତି। ବଣ ଭାଲୁ ଦେଖାଯାଉଥିଲେ, ଆଜି ଟିକେ ମଣିଷ ଭଳିଆ ଦେଖାଯାଉଛନ୍ତି। ନାଇଁ, ଛୋଟ ଛୁଆଙ୍କ ଭଳିଆ ଦେଖାଯାଉଛ। ହଉ, ଖାଅ ଖାଅ, ଚକଡ଼। ମୁଁ ଚକଡ଼ିବି, ତମେ ଚକଡ଼। ଆଜି ପଖାଳ। ଶୋଇକି ଉଠିଲେ ବି ତାଙ୍କୁ ଏତେ ଜୋରସେ ପୁଣି ନିଦ ଲାଗୁଛି, ହାଇ କେଡ଼େ ଜୋର ମାରୁଛନ୍ତି। ତ ଆମେ ଯାଉଛୁ ଖାଇବୁ। ମୋତେ ଲଞ୍ଚ ଟାଇମ୍ରେ ପଖାଳ ବି ଖାଇଲେ ସେ ଡାଇଜେଷ୍ଟ ହୁଏନି। ସେମିତିରେ ବି 2ଟା 2:30 ଆସିଗଲାଣି। ତ ଆମେ ଯାଉଛୁ ଖାଇବୁ। ଆଉ ବେଶୀ ବି ଭିଡ଼ିଓ ହେଇନି, କାଲିର ଭିଡ଼ିଓକୁ ପକେଇ ଦେଇଛି, ଖୁଡ଼ି ହେରିକା ଆସିଥିଲେ। ଆଉ ଏବେ ଯାହା ଲଞ୍ଚ କରୁଛୁ ଦେଖୁନ, ପୁଣି ହାଇ ମାରୁଛନ୍ତି। ଚୁଟି ଫୁଟି କାଲି ଚୁଟିରେ ବୋଧେ ନିଦର ସବୁ ଥିଲା, କାଟି ଦେଇକି ଆଇଲା ବେଳକୁ ନିଦ ପୁରା ପ୍ରବଳ ହେଉଛି ନାଇଁ। ଆମେ ଯାଉଛୁ ଖାଇବୁ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ସିଓର କହିବେ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। କ'ଣ କୁହ?
Please do like, share and subscribe.
ହଁ, ମୁଁ ତ ସେୟା କହିଲି, ତମେ ତ ସେୟା କ'ଣ ଅଧିକ କହୁଛ କି?
Bye friends.
ମୁଁ ଆଉ ଆଗକୁ କ'ଣ କହିବି କି? ବାଇ କରିସାରିଲେଣି ଏତେ ବେଳଠାରୁ।
ହଁ, କୁହ।
ନା, ତମେ ତ ବାଇ କରିସାରିଲେଣି, ଆଉ କ'ଣ? ଓକେ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବାଏ।
Bye friends.